ବାପା, ମୁଁ ଯାଉଛି ଖେଳିବି।
ସବୁବେଳେ ତ ଖାଲି ସେଇ ମୋବାଇଲ କି ଧରିକି ବଉଛୁ, ତା ଦେହରେ ଖାଲି କଣ ଖେଞ୍ଚୁଛୁ, ବହି ତ କେତେବେଳେ ଖୋଲୁନୁ।
ବାପା, ମୁଁ ମୋବାଇଲରେ ବା ବହିରେ ପଢୁଛି ଆଉ ଦେଖୁଛି।
ମାନେ ମୋବାଇଲରେ କି ବହି ଦେଖୁଛୁ କି?
ବାପା, ମୋବାଇଲରେ ମୁଁ ମୁହଁ ବହି ଦେଖୁଛି।
ଆରେ, ମୁହଁ ବହି କଣ କିରେ?
ବାପା, ତମେ ବି ମୋବାଇଲ ଖେଞ୍ଚୁ ତ ଥବଲେ ତମେ ବି ଏତିକି ଜାଣିନ? ମୁହଁ ବହି ମାନେ ପଲା ଫେସବୁକ୍।
ହଁ, ଖାଲି ସେଇ ମୁହଁ ବହି, ସେଇ ଫେସବୁକ୍ କୁ ଖାଲି ଖେଞ୍ଚୁଥା। ମୁଁ ତ ଆଜି ପ୍ରତ୍ୟେକ ବହିର ପାଠ ପଚାରିବି, ମତେ କହିବୁ।
ହଁ, ପଚାରୁନା, ମୁଁ କହିଦେବି।
ହଉ କହ, ରେଡିଓ କିଏ ତିଆରି କରିଥିଲେ?
ତମେ ଏତିକି ଜାଣିନ? ରେଡିଓକୁ ବା ଆମ ଥୁକୁଟା ତିଆରି କଲିତି।
ମାନେ?
ମୁଁ ବା କାଲି ଯାଇଥିଲି ଆମ ଯୋଉ ହାଟକୁ, ସେଠି ଥୁକୁଟା ବତିକି ରେଡିଓ କଣ ତିଆରି କରିଥିଲା ମୁଁ ଦେଖିଲି, ସେଇଥିଲାଗି ଥୁକୁଟା ରେଡିଓ ତିଆରି କରିଛି। ତମେ ତାହେଲେ ଜାଣିନ।
କଣ ହେଲା? ରେଡିଓ ସୁକୁଟା ତିଆରି କରିଛି? ମୂର୍ଖ ଡାକିରେ, ରେଡିଓ ବା ଗୁଗୁଲିଓ ମାର୍କୋନି ତିଆରି କରିଛନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ, ଘଣ୍ଟା କିଏ ତିଆରି କରିଛନ୍ତି?
ବାପା, ତମେ ଜାଣିନ? ଘଣ୍ଟାକୁ ବା ଗେଣ୍ଡୁ ତିଆରି କଲିତି।
ଗେଣ୍ଡୁ ତିଆରି କରିଛି ମାନେ ତୁ କଣ କହିବାକୁ ଚାହୁଁଛୁ ଆଁ?
ବାପା, କାଲି ଆମେ ଗେଣ୍ଡୁ ଘର ବାଲିରେ ବସିଥିଲୁ, ତାଙ୍କ ନଡିଆ ଗଛ ହନା ହଉଥିଲା ତ, ଯୋଉ ବାଉଙ୍ଗା ତଲେ ପଡିଥିଲା ଆଗେ ହନା ହେଇକି, ସେ ସେଇଥିରୁ ଘଣ୍ଟା ତିଆରି କରିଥିଲା ବା। ମୁଁ ସେଇଥିଲାଗି କହିଲି ଗେଣ୍ଡୁ ଘଣ୍ଟା ତିଆରି କରିତି।
ଆରେ ମୂର୍ଖ, ଘଣ୍ଟାକୁ ଏ ଏଲ ବେରିଗୁଏଟ ତିଆରି କରିଛନ୍ତି, ତୁ ଜାଣିନୁ ଆଁ? ହଉ, ଏଥର କହ, ତାଜମହଲ କିଏ ତିଆରି କରିଥିଲେ?
ମିସ୍ତ୍ରୀ ମାନେ ବା ତିଆରି କରିଥିଲେ।
ଆରେ, ମୁଁ ତୋତେ ପଚାରୁଛି, ତାଜମହଲ କିଏ ତିଆରି କରେଇଥିଲେ?
ଠିକାଦାର ତିଆରି କଲେଇଥିଲେ।
ମୂର୍ଖ, ମୁଗଲ ରାଜା ଶାହଜାହାନ ତାଜମହଲ ତିଆରି କରିଥିଲେ।
ହଁ, ସେଇ ମୁଗଲ ରାଜା ଶାହଜାହାନ ତାଜମହଲ ତିଆରି କରିଥିଲେ।
ହଉ, ଏଥର ମତେ କହ, ପାଣିରେ ବସବାସ କରୁଥିବା ପାଞ୍ଚଟା ଜୀବଙ୍କ ନାଁ କହ।
ମଣିଷ, ହାତୀ, ହଁ, ମନେ ପଡିଲା, ମନେ ପଡିଲା।
କଣ କହିଲୁ?
ବେଙ୍ଗ, ବେଙ୍ଗ ଛୁଆ, ବେଙ୍ଗ ସ୍ତ୍ରୀ, ବେଙ୍ଗ ବାପା, ବେଙ୍ଗ ବୋଉ, ଏଇ ପାଞ୍ଚ ଜଣ ଲଞ୍ଚ।
କଣ ହେଲା? ବେଙ୍ଗ, ତା ଛୁଆ, ତା ସ୍ତ୍ରୀ, ତା ବାପା, ତା ବୋଉ କହିଦେଲୁନି? ତା ପୂର୍ବ ପୁରୁଷଙ୍କ ନାଁ ବି କହିଦେଲୁନି ଏକାଥରେ, ତାଙ୍କୁ କାହିଁକି ଛାଡୁଥିଲୁ?
ବାପା, ମୁଁ କହିଦେଇଥାନ୍ତି ଯେ, ତମେ ବା ମତେ କହିଲ ପାଞ୍ଚ ଜଣଙ୍କ ନାଁ କହିବାକୁ, ମୁଁ ସେଇଥିଲାଗି ପାଞ୍ଚ ଜଣଙ୍କ ନାଁ କହିଲି।
ହଉ, ଏଥରକ ଆଉ ଗୋଟେ ପ୍ରଶ୍ନ, ଏଇଟା ଶେଷ ପ୍ରଶ୍ନ ପଚାରୁଛି। ଗୋଟେ ସାଇଡରେ ପଇସା ଆଉ ଗୋଟେ ସାଇଡରେ ବୁଦ୍ଧି ରଖା ହେଇକି ଓଜନ ହଉଛି, ତୁ ତାହେଲେ କୋଉଟା ନବୁ?
ବାପା, ମୁଁ ପଇସା ନେବି, ପଇସା।
ଆରେ, ତୁ ପଇସା କାହିଁକି ନବୁ, ବୁଦ୍ଧି କାହିଁକି ନବୁନି?
ବାପା, ପଇସା ନେଲେ ମୁଁ ଯାଇକି ଏ ଯୋଉ ଥୁକୁଟା ଦେଦଙ୍କ ପୁଅ ଯୋଉ ବଲା ଦୋକାନ କରିଛି, ବଲା କିଣିକି ଖାଇପାରିବି। ବୁଦ୍ଧି ନେଲେ ବୁଦ୍ଧିରେ କଣ ବଲା କିଣିକି ଖାଇପାରିବି? ତମେ ତାହେଲେ କିଛି ଜାଣିପାରୁନ ଆଉ।